ଟିମ୍ ଇଣ୍ଡିଆକୁ ଝଟକା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ଆହତ ହେଲେ ଷ୍ଟାର ବୋଲର। ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ବିସିସିଆଇ ସିଲେକ୍ସନ କମିଟି ଏହି ସିରିଜ୍ ପାଇଁ ଟି-20 ଦଳ ମଧ୍ୟ ଘୋଷଣା କରିସାରିଛି, ଯେଉଁଥିରେ ଏକାଧିକ ଯୁବ ଖେଳାଳିଙ୍କୁ ଦଳରେ ସୁଯୋଗ ମିଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକ ଭାର ସମ୍ଭାଳିବେ। ତେବେ ଏହି ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ନେଇ ଆସିଛି ବଡ଼ ଖବର। ଦଳର ଷ୍ଟାର ବୋଲର ଏବେ ସିରିଜ୍ ପୂର୍ବରୁ ଆହତ ହୋଇଛନ୍ତି। ଦଳରେ ସ୍ଥାନ ପାଇଥିବା ଆବେଶ ଖାନ ଏବେ ଆହତ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀପ ଟ୍ରଫିରେ ସେଣ୍ଟ୍ରାଲ ଜୋନ୍ ତରଫରୁ ମ୍ୟାଚ୍ ଖେଳୁଥିବା ସମୟରେ ସେ ଆହତ ହୋଇଛନ୍ତି। ଆବେଶ ଖାନ ଭାରତ ପାଇଁ 15ଟି ଟି-20 ଏବଂ 5ଟି ଦିନିକିଆ ଖେଳିଛନ୍ତି। ସେ ଦିଲ୍ଲୀପ ଟ୍ରଫିରେ ସେଣ୍ଟ୍ରାଲ ଜୋନ୍ ପାଇଁ ଖେଳୁଛନ୍ତି। ପଶ୍ଚିମା ଜୋନ୍ ବିପକ୍ଷ ମ୍ୟାଚ୍ରେ ଆବେଶ ଖାନ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ଆବେଶ ଖାନଙ୍କ ଡାହାଣ କାନ୍ଧରେ ଆଘାତ ଲାଗିଛି, ଯାହାପରେ ସେ ପଡ଼ିଆ ଛାଡ଼ିବା ସହିତ ଆଉ ପଡ଼ିଆରେ ଫିଲ୍ଡିଂ କରିନାହାନ୍ତି। ତେବେ ଦୀର୍ଘଦିନ ପରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଥିବା ଏହି ବୋଲର ଆହତ ହେବା ଦଳକୁ ନିରାଶ କରିଛି।